ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ନୂଆ ଫିଜିକାଲ ପାନ୍ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଫଟୋ ଏବଂ ସିଗ୍ନେଚର ସହିତ ଆପଣ କିପରି ନୂଆ ପାନ୍ କାର୍ଡ଼କୁ ବାଇ ପୋଷ୍ଟରେ ଅର୍ଡ଼ର କରିପାରିବେ, ଏଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ NSDL PAN। ଦେଖନ୍ତୁ, ଆପଣ ଯେତେବେଳେ NSDL PAN search କରିବେ, ଏଠାରେ ଫାଷ୍ଟ ୱେବସାଇଟ୍ ଆସୁଥିବ ବା ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି www.onlineservices.nsdl.com। ଏଠାରେ ଲେଖାଯାଇଥିବ ଅନଲାଇନ୍ ପାନ୍ ଆପ୍ଲିକେସନ୍। ଦେଖନ୍ତୁ, ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଏହାର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି ଅନଲାଇନ୍ ପାନ୍ ଆପ୍ଲିକେସନ୍। ଏବେ ଆମେ ଜାଣିବା ଆପଣ କିପରି ନିର୍ଭୁଲ ଭାବରେ ଫିଜିକାଲ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣେଇବି, ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଆପ୍ଲାଏ ଅନଲାଇନ୍, ଏହାର ଉପରେ କ୍ଲିକ୍ ହେଇ ରହିଥିବ। ଏଠାରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଲେଖାଯାଇଛି ଆପ୍ଲିକେସନ୍ ଟାଇପ୍। ଏଠାରେ ଲେଖାଯାଇଛି ପ୍ଲିଜ୍ ସିଲେକ୍ଟ, ଏହାର ଉପରେ କ୍ଲିକ୍ କରନ୍ତୁ। ଏଠାରେ New PAN, Indian citizen, form 49A, ଏହାର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ କାଟାଗୋରୀ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଇଣ୍ଡିଭିଜୁଆଲ ସିଲେକ୍ଟ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଏଠାରେ ଆପଣଙ୍କୁ ଆପ୍ଲିକାଣ୍ଟ ଇନଫର୍ମେସନ୍ ଦେବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ ରହିଛି ଟାଇଟେଲ୍, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକାଣ୍ଟ ଜଣକ ଯାହା ହେଇଥିବେ, ଶ୍ରୀ, ଶ୍ରୀମତୀ, କୁମାରୀ ଯାହା ହେଇଥିବେ, ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ଲାଷ୍ଟ ନେମ୍ ବା ସରନେମ୍ ଏଠାରେ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏଠାରେ ଆପ୍ଲିକାଣ୍ଟଙ୍କ ଟାଇଟେଲ୍ ପ୍ରଥମେ ଦିଅନ୍ତୁ ବା ସରନେମ୍ ଏଠାରେ ଟାଇପ୍ କରନ୍ତୁ। ଚାଲନ୍ତୁ, ଆମେ ଟାଇପ୍ କରିନେଉଛେ। ଏହାପରେ ଆପଣଙ୍କୁ ଏଠାରେ ଆପ୍ଲିକାଣ୍ଟଙ୍କ ଫାଷ୍ଟ ନେମ୍ ଏଣ୍ଟର କରିବାକୁ ପଡ଼ିବ ବା ଟାଇପ୍ କରିବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟଙ୍କର ମିଡିଲ୍ ନେମ୍ ଥାଏ, ଏଠାରେ ଆପଣ ମିଡିଲ୍ ନେମ୍ ଜାଗାରେ ଦେଇପାରିବେ। ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ଡେଟ୍ ଅଫ୍ ବାର୍ଥ। ଏଠାରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିବା ପରେ ତାପରେ ନେକ୍ସଟ ଅପସନ୍ ରହିଛି ଇମେଲ୍ ଆଇଡି। ଏଠାରେ ଆପ୍ଲିକାଣ୍ଟଙ୍କ ଭ୍ୟାଲିଡ୍ ଇମେଲ୍ ଆଇଡି ଏଣ୍ଟର କରିନିଅନ୍ତୁ ବା ଟାଇପ୍ କରନ୍ତୁ। ଇମେଲ୍ ଆଇଡିଟି ଭରି ସାରିବା ପରେ ତାପରେ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଏଣ୍ଟର କରିନେଉଛେ। ମୋବାଇଲ ନମ୍ବର ଭରି ସାରିବା ପରେ ତଳେ ଦେଖନ୍ତୁ, ଏଠାରେ ଚେକ୍ ବକ୍ସ ରହିଛି। ଏଠାରେ ଟିକ୍ ମାର୍କ ଦିଅନ୍ତୁ, ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଯେଉଁ କାପଚା କୋଡ଼ ଲେଖାଯାଇଛି, ସେ ସଠିକ୍ କାପଚାକୁ ଏ ଫାଙ୍କା ଘରେ ଏଣ୍ଟର କରିନିଅନ୍ତୁ ବା ଟାଇପ୍ କରନ୍ତୁ। କାପଚା କୋଡ଼ ଭରି ସାରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, କିଛି ସମୟ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏମିତି ନୂଆ ପେଜ୍ରେ ଲେଖା ଆସିବ, "We thank you for using online PAN application service of Protean." ଦେଖନ୍ତୁ, ଏଠାରେ ଆପଣଙ୍କୁ ଲେଖୁଛି କି "Your request is successfully registered with token number." ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ ଟୋକନ୍ ନମ୍ବର ମିଳିଯାଉଛି। ଏଇ ଟୋକନ୍ ନମ୍ବର ଆପଣଙ୍କର ଜିମେଲରେ ମଧ୍ୟ ଯାଇଥିବ। ଏଠାରେ ମଧ୍ୟ ଟୋକନ୍ ନମ୍ବରକୁ ଆପଣ ନୋଟ୍ କରି ରଖିପାରିବେ। ଯଦି ଆପଣ ମୋବାଇଲ ଫୋନରେ ଏଠାରେ ଆପ୍ଲାଏ କରୁଛନ୍ତି, ପେଜ୍କୁ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଟୋକନ୍ ନମ୍ବରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣ ଆପ୍ଲାଏ କଲାବେଳେ କୌଣସି ଜାଗାରୁ ଆପଣଙ୍କର ଲଗ୍ ଆଉଟ୍ ହେଉଛି ବା ସର୍ଭର ଏରର ଦେଖାଉଛି, ଆପଣ ଆଉଥରେ ଏଇ ଟୋକନ୍ ନମ୍ବର ମାଧ୍ୟମରେ ଲଗ୍ଇନ୍ କରିପାରିବେ। ତେଣୁ ଏଠାରେ ଦେଖନ୍ତୁ, ଲେଖାଯାଇଛି "Continue with PAN application form", ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ତାପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଇସବୁ ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ରହିଛି ଗାଇଡ଼ଲାଇନ୍ସ। ଏଠାରେ ଦେଖିପାରୁଥିବେ, ସେକେଣ୍ଡ ଅପସନ୍ ଲେଖାଯାଇଛି "Submit scanned image through e sign"। ଏଠାରେ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାନ୍ କାର୍ଡ଼ରେ ଫଟୋ ଏବଂ ସିଗ୍ନେଚର ଆସିବ। ଏଠାରେ ଦେଖନ୍ତୁ, ସେକେଣ୍ଡ ଗୋଲେଇ ଉପରେ ଆପଣ କ୍ଲିକ୍ କରିବେ, ଯେଉଁଠି ଲେଖାଯାଇଛି "Submit scanned image through e sign"। ଏଟା ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏହାପରେ ଏଠାରେ ଲେଖାଯାଇଛି କି "Whether physical PAN card is required"। ଏଠାରେ ୟେସ୍ ଉପରେ କ୍ଲିକ୍ ହେଇ ରହିଥିବ। ଏଠାରେ ଆପଣ ମଧ୍ୟ ୟେସ୍ ଉପରେ କ୍ଲିକ୍ ହେଇ ରହିବାକୁ ଦେବେ। ଯଦି ଆପଣ ନୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ପାନ୍ କାର୍ଡ଼ଟି ବାଇ ପୋଷ୍ଟରେ ଆସିବନି ଏବଂ ଆପଣଙ୍କୁ କୌଣସି ଫିଜ୍ ଦେବା ପାଇଁ ପଡ଼ିବ ନାହିଁ, ପେମେଣ୍ଟ କାଟିବାକୁ ପଡ଼ିବନି, କିନ୍ତୁ ଆପଣଙ୍କର ସେଇ ପାନ୍ କାର୍ଡ଼ଟି ବାଇ ପୋଷ୍ଟରେ ଆସିବନି। ତେଣୁ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ ରହିବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏଠାରେ 106 ଟଙ୍କା ପେମେଣ୍ଟ ବି କାଟିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଫିଜିକାଲ ପାନ୍ କାର୍ଡ଼ଟି ବାଇ ପୋଷ୍ଟରେ ଆପଣଙ୍କ ଘରକୁ ଆସିବ। ତେଣୁ ଆମେ ଏଠାରେ ୟେସ୍ ଉପରେ କ୍ଲିକ୍ ରହିବାକୁ ଦେବା। ତଳକୁ ଏଠାରେ ତାପରେ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ସେ ପଚାରୁଛି କି "Enter Aadhaar last four digits"। ଏଠାରେ ଏ ଫାଙ୍କା ଘରେ ଆପଣଙ୍କର ବା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ର ଶେଷ ଚାରିଟି ଅଙ୍କ, ଲାଷ୍ଟ ଫୋର୍ ଡିଜିଟ୍ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ନେମ୍ ଆଜ୍ ପର୍ ଆଧାର। ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ଫୁଲ୍ ନେମ୍ ଏଠାରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି "Full name of the applicant"। ଏଠାରେ ଟାଇଟେଲ୍, ଆପ୍ଲିକାଣ୍ଟଙ୍କ ଲାଷ୍ଟ ନେମ୍, ଫାଷ୍ଟ ନେମ୍, ଯଦି ମିଡିଲ୍ ନେମ୍ ଦେଇଥିବେ। ତାପରେ ଏଠାରେ ଲକ୍ଷ୍ୟ କରନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଏଠାରେ ଲେଖାଯାଇଛି କି "Name that you would like printed on PAN card"। ଆପଣଙ୍କର ପାନ୍ କାର୍ଡ଼ରେ ମନେ ରଖନ୍ତୁ, ଏଠାରେ ଯେଉଁ ନେମ୍ ଟାଇପ୍ ହେଇଛି, ସେଇ ନେମ୍ ହିଁ ପ୍ରିଣ୍ଟ ହେଇ ଆସିବ। ଚେକ୍ କରିନିଅନ୍ତୁ ସେଇ ନେମ୍ ଠିକ୍ ଅଛି କି ନାହିଁ। ଯଦି ଭୁଲ ଥିବ, ଆପଣ ତାକୁ କରେକ୍ସନ୍ କରିପାରିବେ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ଏଠାରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ।
ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆସିବେ। ତାପରେ ଏଠାରେ ଆପ୍ଲିକାଣ୍ଟଙ୍କ ଫାଦର୍ସ ନେମ୍, ତାଙ୍କର ବାପାଙ୍କ ନାଁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏଠାରେ ପ୍ରଥମେ ଫାଦର୍ସ ଲାଷ୍ଟ ନେମ୍ ବା ସର୍ ନେମ୍, ତାଙ୍କ ବାପାଙ୍କର, ଆପ୍ଲିକାଣ୍ଟଙ୍କ ବାପାଙ୍କର ଟାଇଟେଲଟି ଏଠାରେ ପ୍ରଥମେ ବା ସରନେମ୍ଟି ଏଠାରେ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି ଫାଦର୍ସ ଫାର୍ଷ୍ଟ ନେମ୍। ଏଠାରେ ଆପ୍ଲିକାଣ୍ଟଙ୍କ ବାପାଙ୍କର ଫାର୍ଷ୍ଟ ନେମ୍ ଟାଇପ୍ କରନ୍ତୁ। ଏହାପରେ ଫାଦର୍ସ ମିଡିଲ୍ ନେମ୍, ଯଦି ତାଙ୍କ ବାପାଙ୍କର ମିଡିଲ୍ ନେମ୍ ଥାଏ, ଆପ୍ଲିକାଣ୍ଟଙ୍କ ବାପାଙ୍କର ମିଡିଲ୍ ନେମ୍ ଥାଏ, ଏଠାରେ ଆପଣ ଟାଇପ୍ କରିପାରିବେ। ତାପରେ ଏଟା ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ମଦର୍ସ ନେମ୍ ରହିଛି, ଅପସନାଲ୍ ରହିଛି, ବାଧ୍ୟତାମୂଳକ ନାହିଁ। ଆପଣ ଚାହିଁଲେ ଭରିପାରିବେ, ଚାହିଁଲେ ଛାଡ଼ିପାରିବେ। ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି "Parents name to be printed on the PAN card." ଯଦି ଆପଣ ଏଠାରେ ଫାଦର୍ସ ନେମ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପ୍ଲିକାଣ୍ଟଙ୍କ ପାନ୍ କାର୍ଡ଼ରେ ଫାଦର୍ସ ନେମ୍ ପ୍ରିଣ୍ଟ ହେଇ ଆସିବ ବା ଟାଇପ୍ ହେଇ ଆସିବ। ଯଦି ଆପଣ ମଦର୍ସ ନେମ୍ ସିଲେକ୍ଟ କରିବେ, ତାହେଲେ ଆପ୍ଲିକାଣ୍ଟଙ୍କ ପାନ୍ କାର୍ଡ଼ରେ ମଦର୍ସ ନେମ୍ ପ୍ରିଣ୍ଟ ହେଇ ଆସିବ। ତେଣୁ ଆମେ ଏଠାରେ ଫାଦର୍ସ ନେମ୍ ଉପରେ ସିଲେକ୍ଟ କରିଛେ ବା ଆଗରୁ ସିଲେକ୍ଟ ହେଇ ରହିଥିଲା। ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି ସୋର୍ସ ଅଫ୍ ଇନକମ୍। ଏଠାରେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଇନକମ୍ ସୋର୍ସ କ'ଣ ଜଣାଇବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ଜଣକ ସାଲାରିଡ୍ ପର୍ସନ୍ ହେଇଥିବେ, ଏଠାରେ ସାଲାରୀ ଉପରେ କ୍ଲିକ୍ କରିପାରିବେ। ଯଦି ଆପ୍ଲିକାଣ୍ଟଙ୍କର କୌଣସି ବିଜନେସ୍ ଥାଏ ବା ପ୍ରଫେସନାଲ ସର୍ଭିସ୍ କରୁଛନ୍ତି, ଏଠାରେ ଘର ଉପରେ କ୍ଲିକ୍ କରିପାରିବେ। ତାଙ୍କର କୌଣସି ଅଦର ସୋର୍ସେସ୍ରୁ ଇନକମ୍ ହେଉଛି, ଏଠାରେ ଘର ଉପରେ କ୍ଲିକ୍ କରି ତାକୁ ଜଣାଇ ପାରିବେ। ଦେଖନ୍ତୁ, ଏଠାରେ ମୁଁ ଯେଉଁ ଆପ୍ଲିକାଣ୍ଟଙ୍କର ପାନ୍ କାର୍ଡ଼ ଆପ୍ଲାଏ କରୁଛି, ତାଙ୍କର କୌଣସି ଇନକମ୍ ନାହିଁ। ଯଦି ଆପଣଙ୍କର କୌଣସି ଇନକମ୍ ନଥାଏ, ଆପଣ ଏଠି ନୋ ଇନକମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଏଠାରେ ଆପଣ ରେସିଡେନ୍ସ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ରେସିଡେନ୍ସ ଉପରେ କ୍ଲିକ୍ କରିଛେ। ଏଠାରେ ଆପଣଙ୍କୁ ରେସିଡେନ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ରହିଛି flat, room or door, block number. ଯଦି ଏଗୁଡ଼ା ଆପଣ ଜାଣିନାହାନ୍ତି, ଏଠାରେ ଆପଣଙ୍କର ଭିଲେଜ୍ ନେମ୍କୁ ଟାଇପ୍ କରିନିଅନ୍ତୁ। ଆଟ୍ ଲେଖି ଆପଣଙ୍କର ଭିଲେଜ୍ ନେମ୍କୁ ଟାଇପ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭିଲେଜ୍ ନେମ୍କୁ ଟାଇପ୍ କରୁଛେ ଆପ୍ଲିକାଣ୍ଟଙ୍କର। ତାପରେ ସେକେଣ୍ଡ ଅପସନ୍ ସେ ପଚାରୁଛି କି ଭିଲେଜ୍ ନେମ୍ କ'ଣ। ଆପଣ ଏଠାରେ ଭିଲେଜ୍ ନେମ୍କୁ ଟାଇପ୍ କରିନିଅନ୍ତୁ। ଏହାପରେ ନେକ୍ସଟ ଅପସନ୍, ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ, ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ସବ୍ ଡିଭିଜନ କ'ଣ, ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଜିଲ୍ଲାଟିକୁ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ କଣ୍ଟ୍ରି ନେମ୍, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ସର୍ଚ୍ଚରେ ଇଣ୍ଡିଆ ସର୍ଚ୍ଚ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଆସିଯିବ ଇଣ୍ଡିଆ। ଆପଣ ଏଠାରେ ସିଲେକ୍ଟ କରିପାରିବେ କିମ୍ବା ଏଠାରେ ଖୋଜିକିରି ପାଇପାରିବେ। ତାପରେ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରି, ଏଠାରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ସର୍ଚ୍ଚ କରିନେବା। ଦେଖନ୍ତୁ, ଏଠାରେ ଓଡ଼ିଶା ଆସିଗଲା, ସିଲେକ୍ଟ କରିନେବା। ତାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ଏଠାରେ ପିନ୍କୋଡ଼୍ ଟାଇପ୍ କଲା ପରେ ଏଠାରେ ଆପଣଙ୍କୁ ଆଉ ଜିପ୍ କୋଡ଼୍ ଭରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଏଠାରେ ଆପଣଙ୍କ ଅଫିସ୍ ଆଡ୍ରେସ୍ ଭରିବାକୁ ପଡ଼ିବ ନାହିଁ। ଏଠାରେ ଦେଖନ୍ତୁ, ଲେଖାଯାଇଛି telephone number and email ID details. ଏଠାରେ ଦେଖନ୍ତୁ, ଫାଷ୍ଟ ରହିଛି କଣ୍ଟ୍ରି କୋଡ଼୍। ଏଠାରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଇଣ୍ଡିଆ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠି ଇଣ୍ଡିଆ ସର୍ଚ୍ଚ କରିବେ, ଏଠାରେ ଆସିଯିବ 91। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟେଲିଫୋନ୍ ନମ୍ବର ବା ମୋବାଇଲ ନମ୍ବର ଶୋ କରୁଥିବ, ଇମେଲ୍ ଆଇଡି ଆପଣଙ୍କର ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବାସ୍ ଖାଲି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଥାର୍ଡ ଷ୍ଟେପ୍ରେ ଆପଣଙ୍କୁ ଏଠି area code, AO type, range code, AO number ଏସବୁ ଯେଉଁ ଲେଖିଛି, ୟାକୁ ଏଠାରେ ଭରିବାକୁ ପଡ଼ିବ। ଯଦି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏସବୁ ଡିଟେଲ୍ସ ଅଟୋମେଟିକ୍ ଆସୁଛି। ଏଠାରେ ଆପଣଙ୍କର ଏରିଆ କୋଡ଼୍, ଏଓ ଟାଇପ୍ ସବୁ ଭୁଲ ଅଛି। ଏଠାରେ ଚାହିଁଲେ ଦେଖନ୍ତୁ, ଯେଉଁ ଲେଖାଯାଇଛି, ଆପଣ ଏଠାରେ ଏସବୁ ଡିଟେଲ୍ସ କିପରି ଭରିବେ। ଏଠାରେ ଯେଉଁ ଲେଖାଯାଇଛି ଇଣ୍ଡିଆନ୍ ସିଟିଜେନ୍ସ, ଏର୍ ଉପରେ କ୍ଲିକ୍ କରିବେ। ଏଠାରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ପ୍ରଥମେ ଏଠି ଓଡ଼ିଶା ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ସିଟି, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ସିଟି ଏଠାରେ ଟାଇପ୍ କରି ସିଲେକ୍ଟ କରିପାରିବେ ବା ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଏଠାରେ ଆପଣ ସିଲେକ୍ଟ କରିପାରିବେ। ଚାଲନ୍ତୁ, ଆମେ ଏଠି ଟାଇପ୍ କରି ସିଲେକ୍ଟ କରିନେଉଛେ। କିନ୍ତୁ ଆପଣ ସିଟି ସିଲେକ୍ଟ କଲା ପରେ ଏଠାରେ ଲେଖାଯାଇଛି ଫେଚ୍ ଲେଖାଯାଇଛି, ଫେଚ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ area code, AO type, range code ଏଠାରେ ପୁରା ଆସିଯିବ। ଆପଣ ଏଠି ଏଇ ଗୋଲେଇ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଆପଣ ସିଲେକ୍ଟ କଲା ପରେ ଏଠାରେ ଉପରେ ଦେଖନ୍ତୁ, area code, AO type, range code, AO number ଏସବୁ ଡିଟେଲ୍ସ ଟାଇପ୍ ହେଇଯାଇଛି ବା ଏଣ୍ଟର ହେଇଯାଇଛି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫାଷ୍ଟ ଆପଣଙ୍କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭରିବାକୁ ପଡ଼ିବ। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଚାହିଁଲେ ଆପଣ ଆଧାର କାର୍ଡ଼କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭାବରେ ସିଲେକ୍ଟ କରିପାରିବେ। ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କଲେ। ଏହାପରେ ମଧ୍ୟ ପ୍ରୁଫ୍ ଅଫ୍ ଆଡ୍ରେସ୍, ଆପଣଙ୍କର ଯେଉଁ ଡକୁମେଣ୍ଟରେ ଆଡ୍ରେସ୍ ଠିକ୍ ଅଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଠିକ୍ ଅଛି, ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ଭାବରେ ଆଧାର କାର୍ଡ଼କୁ ମଧ୍ୟ ସିଲେକ୍ଟ କରିପାରିବେ। ଆମେ ଏଠି ସର୍ଚ୍ଚ କରି ସିଲେକ୍ଟ କରିନେଲେ। ତାପରେ ଥାର୍ଡ଼ ଅପସନ୍ ରହିଛି proof of date of birth. ଏଠାରେ ମଧ୍ୟ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ସେ ଆଧାର କାର୍ଡ଼ ଡକୁମେଣ୍ଟରେ ଠିକ୍ ଅଛି ବା ଯେକୌଣସି ଡକୁମେଣ୍ଟରେ ଠିକ୍ ଅଛି, ସେ ଡକୁମେଣ୍ଟକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ଆମେ ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରୁଛେ। ଯେହେତୁ ଆମର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଠିକ୍ ଅଛି, ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କଲେ। ଏଠାରେ ଆପଣ ଡକୁମେଣ୍ଟ ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଡିକ୍ଲାରେସନ୍ ଲେଖାଯାଇଥିବ। ଏଠାରେ ଆପ୍ଲିକାଣ୍ଟଙ୍କ ଫୁଲ୍ ନେମ୍ ଏଠାରେ ଟାଇପ୍ ହେଇଥିବ। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ହିମସେଲ୍ଫ ଅର୍ ହରସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ପ୍ଲେସ୍ ଜାଗାରେ ଆପ୍ଲିକାଣ୍ଟଙ୍କ ଭିଲେଜ୍ ନେମ୍ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଆପ୍ଲିକାଣ୍ଟଙ୍କ ଭିଲେଜ୍ ନେମ୍ ଟାଇପ୍ କରୁଛେ। ଏଠାରେ ଡେଟ୍ ଅଟୋମେଟିକ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଏବେ ଆପ୍ଲିକାଣ୍ଟଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଏଠାରେ ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସେ ଫଟୋର ସାଇଜ୍ ମ୍ୟାକ୍ସିମମ୍ 50 କେବି ହୋଇଥିବ, ତାଠାରୁ କମ୍ ହେଲେ ଚଳିବ। ତାର ଫର୍ମାଟଟି JPG format ହୋଇଥିବା ଦରକାର। ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରିବେ।
ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଯେଉଁ ଫାଇଲ୍ରେ ରଖିଛନ୍ତି, ତାକୁ ଏଠାରେ ସିଲେକ୍ଟ କରି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠାରେ ଫଟୋଟିକୁ ସିଲେକ୍ଟ କଲା ପରେ ତଳେ ଯେଉଁ ଲେଖାଯାଇଛି ଅପଲୋଡ଼, ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖିପାରିବେ ଆପ୍ଲିକାଣ୍ଟଙ୍କର ଫଟୋଟି ଏଠାରେ ଅପଲୋଡ଼ ହୋଇଯାଇଛି। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଅପଲୋଡ଼ ସିଗ୍ନେଚର। ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପ୍ଲିକାଣ୍ଟଙ୍କର ସିଗ୍ନେଚର ଯେଉଁ ଫାଇଲ୍ରେ ରଖିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ମନେ ରଖନ୍ତୁ, ସେ ଫାଇଲ୍ର ମ୍ୟାକ୍ସିମମ୍ ସାଇଜ୍ 50 କେବି ହୋଇଥିବ ଏବଂ ଫର୍ମାଟ୍ଟି ମଧ୍ୟ JPEG format ହୋଇଥିବ। ଦେଖନ୍ତୁ, ଏହାପରେ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼କୁ ମୁଁ ଅପଲୋଡ଼ କରିନେଉଛି। ଯେହେତୁ ମୁଁ ଏଠାରେ proof of identity, proof of address ଏବଂ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆଧାର କାର୍ଡ଼ ସିଲେକ୍ଟ କରିଛି। ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିଥିବେ, ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଫାଇଲ୍କୁ ଯେଉଁଠି ରଖିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କଲା ପରେ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ, ଲୋଡ଼ିଂ ଲେଖିବ। ତାପରେ ଏଠାରେ ତଳକୁ ଏଠାରେ ସ୍କ୍ରୋଲ୍ କରି ଦେଖନ୍ତୁ। ଦେଖନ୍ତୁ, ଆପଣ ଏଠାରେ ଦେଖିପାରିବେ କି ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଏଠାରେ ଅପଲୋଡ଼ ହୋଇଯାଇଛି। ଯଦି ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼ ସିଲେକ୍ଟ କରି proof of date of birth ବା ଆଡ୍ରେସ୍ରେ ଅନେକ ଡକୁମେଣ୍ଟ ସିଲେକ୍ଟ କରିଛନ୍ତି, ଆପଣଙ୍କୁ ସେ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ଆଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରି, ପ୍ଲସ୍ ଉପରେ କ୍ଲିକ୍ କରି ସେ ଡକୁମେଣ୍ଟକୁ ସିଲେକ୍ଟ କରିନେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ସେ ଡକୁମେଣ୍ଟ ଏମିତି ଅପଲୋଡ଼ ହେଇଯିବ। ଦେଖନ୍ତୁ, ସେ ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଛେ। ଏଠାରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଗଲା। ଏଠାରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଭରିବାକୁ ପଡ଼ିବ। ଫାଷ୍ଟ ଏଠାରେ ସେ ପଚାରୁଛି ବା କହୁଛି କି "Enter Aadhaar first eight digit." ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ର ପ୍ରଥମ ଆଠଟି ଅଙ୍କ ବା 8 ଡିଜିଟ୍ ନମ୍ବର ଏଠାରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଟାଇପ୍ କରିନେବା। ଦେଖନ୍ତୁ, ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସିବେ, ଚେକ୍ କରିନିଅନ୍ତୁ। ଆପଣ ଏପର୍ଯ୍ୟନ୍ତ ଯେଉଁ ସବୁ ଡିଟେଲ୍ସ ଭରିଛନ୍ତି, ସେଇ ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ କରୁଥିବ। ଦେଖନ୍ତୁ, କେଉଁ ଡିଟେଲ୍ସ ଭୁଲ ଦେଇଛନ୍ତି। ଏଠାରେ ଏମିତି ଚେକ୍ କରି ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କଲେ, ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର ଏବଂ ଆପଣଙ୍କର ଯେମିତି ମୁଁ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିଛି, ଏଠାରେ ଆଧାର ଏଠି ଶୋ କରୁଛି। ଯଦି ଆପଣ ଆଧାରକୁ ଛାଡ଼ି ଅନ୍ୟ କୌଣସି ଡକୁମେଣ୍ଟ ସିଲେକ୍ଟ କରି ଅପଲୋଡ଼ କରିଥିବେ, ଆପଣଙ୍କର ଏଠାରେ ଶୋ କରିବ। ଯଦି କୌଣସି ଭୁଲ ଡିଟେଲ୍ସ ଦେଇଛନ୍ତି ବା ଭୁଲ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଆପଣ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ସେ ଡକୁମେଣ୍ଟକୁ ଠିକ୍ ଅପଲୋଡ଼ କରିପାରିବେ ବା ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣ ଠିକ୍ ଦେଇଛନ୍ତି ବା ଆମେ ଏଠି ଠିକ୍ ସବୁ ଡିଟେଲ୍ସ ଅପଲୋଡ଼ କରିଛେ, ଟାଇପ୍ କରିଛେ, ଆମେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛେ। ଆପଣ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଶୋ କରିବ। ଏଠାରେ ଆପଣଙ୍କୁ ପେମେଣ୍ଟ ମୋଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। ଚାହିଁଲେ ଆପଣ ପେଟିଏମ୍ ଥ୍ରୁରେ ପେମେଣ୍ଟ କାଟିପାରିବେ ଏବଂ ବିଲ୍ ଡେସ୍କ ଥ୍ରୁରେ ମଧ୍ୟ ପେମେଣ୍ଟ ଫି କାଟିପାରିବେ। ଚାଲନ୍ତୁ, ଆମେ ଏଠି ସିଲେକ୍ଟ କରୁଛେ online payment through BillDesk। ତାପରେ ଦେଖନ୍ତୁ, ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, 106 ଟଙ୍କା କାଟିବାକୁ ପଡ଼ିବ ପେମେଣ୍ଟ ଫି। ଏଠାରେ ଆପଣଙ୍କୁ 106 ଟଙ୍କା 90 ପଇସା ଚାର୍ଜେସ୍ ଲାଗିବ, ଦେବା ପାଇଁ ପଡ଼ିବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏ ଫାଙ୍କା ଘରେ ଚେକ୍ ବକ୍ସରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠାରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ପେମେଣ୍ଟ ମେଥଡ଼ ଶୋ କରିବ। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ଼ କିମ୍ବା debit card, QR code, wallet, UPI ଏହି ଜରିଆରେ ପେମେଣ୍ଟ କରିପାରିବେ। ଏଠାରେ ଚାଲନ୍ତୁ, ମୁଁ QR code select କରୁଛି। ଯଦି ଆପଣ QR code select କରୁଛନ୍ତି, ଏଠାରେ ସିଲେକ୍ଟ your QR ଉପରେ କ୍ଲିକ୍ କରିବେ। ଭୀମ୍ UPI ଉପରେ କ୍ଲିକ୍ କରିବେ। ଯେଉଁ ଲେଖାଯାଇଛି ମେକ୍ ପେମେଣ୍ଟ ଫର୍, ଯେଉଁ 106 ଟଙ୍କା 90 ପଇସା ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ QR code show କରିବ। ଏଠାରେ ଆପଣଙ୍କୁ ସ୍କାନ୍ କରି ପେମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ QR କୋଡ଼୍ରେ ଆମେ ସ୍କାନ୍ କରି ପେମେଣ୍ଟ କରିଦେବା। ଦେଖନ୍ତୁ, ଆପଣ ସ୍କାନ୍ କରି ପେମେଣ୍ଟ କଲା ପରେ ଏମିତି ଏକ ପେଜ୍ଟି ଏଠାରେ ଶୋ କରୁଥିବ। ଏଠାରେ ଆପଣଙ୍କୁ ଲେଖିଛି "Waiting for the response from BillDesk." ଏଠାରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ପେଜ୍କୁ ରିଫ୍ରେଶ୍ କରିବେନି କି କ୍ଲୋଜ୍ କରିବେନି। ଦେଖନ୍ତୁ, ଏହାପରେ ଏମିତି ଏକ ପେଜ୍ଟି ଶୋ କରିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏମିତି ଏକ ପେଜ୍ଟି ଶୋ କରିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଯେଉଁ ଫାଙ୍କା ଘର ଅଛି, ଚେକ୍ ବକ୍ସ ଅଛି, ଏଠାରେ ଟିକ୍ ମାର୍କ ଲଗାନ୍ତୁ। ତଳେ ଦେଖନ୍ତୁ, ଲେଖାଯାଇଛି ଅଥେଣ୍ଟିକେଟ୍ ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଶୋ କରୁଥିବ। ଏଠାରେ ଆପଣ OTP authentication ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ OTP verification କରିବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥିବ। ସେ OTPକୁ ଏଠାରେ ଭରି ନିଅନ୍ତୁ। OTP enter କରିସାରିବା ପରେ ଏଠାରେ ସବମିଟ୍ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଆସୁଛି। ଏଠାରେ ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଆସିବ। ଏଠାରେ ଫାଙ୍କା ଘରେ ବା ଚେକ୍ ବକ୍ସରେ ଟିକ୍ ମାର୍କ ଲଗାଇବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବରକୁ ବା ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରକୁ ସଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବରକୁ ଏଣ୍ଟର କରିସାରିବା ପରେ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ବା ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଫାଙ୍କା ଘରେ ସଠିକ୍ ଭାବରେ ଭରି ନେବେ। OTPଟିକୁ ଭରି ସାରିବା ପରେ ଏଠାରେ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଶୋ କରୁଛି। ଏଠାରେ ଲେଖାଯାଇଛି କି ଆକ୍ନୋଲେଜମେଣ୍ଟ। ଏଠି ଲେଖାଯାଇଥିବ "Thank you for using online facility for PAN application." ବର୍ତ୍ତମାନ ଆମେ ସକ୍ସେସଫୁଲି ଫିଜିକାଲ ପାନ୍ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିନେଲେ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଡାଉନଲୋଡ଼ PDF। ଏ PDFଟିକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଏଠାରେ ଡାଉନଲୋଡ଼ PDF ଉପରେ କ୍ଲିକ୍ କଲା ପରେ ସେ ପିଡିଏଫ୍ଟି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ଯେଉଁଥିରେ ଆପଣ ଆପ୍ଲାଏ କରୁଥିଲେ, ସେଠାରେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ସେ ପିଡିଏଫ୍କୁ ଓପନ୍ କଲାବେଳେ ଏକ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ଟି ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ ଏବଂ ଇୟର୍ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣ କେଉଁଭଳି ପାସୱାର୍ଡ଼ଟିକୁ ଟାଇପ୍ କରିବେ। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ମୁଁ ଯେଉଁ ଆପ୍ଲିକାଣ୍ଟଙ୍କର ପାନ୍ କାର୍ଡ଼ ଆବେଦନ କଲି, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7/8/1980। ଏମିତି ମୁଁ ଟାଇପ୍ କରିବି 07/08 ଏବଂ ଜନ୍ମ ମସିହା 1980। ସେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଆପଣ ଏଠି ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ ମାନେ ଡେଟ୍, ମନ୍ଥ ଏବଂ ଇୟର୍କୁ ଆପଣ ଏଠାରେ ଟାଇପ୍ କରିନେବେ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣ ଦେଖିପାରିବେ, ଆପଣଙ୍କର ପାନ୍ କାର୍ଡ଼ର ଯେଉଁ ଆପ୍ଲିକେସନ୍ ଫର୍ମ ଆମେ ଆବେଦନ କରିଥିଲେ, ଏଠାରେ ସକ୍ସେସଫୁଲି ଆବେଦନ ହେଇଯାଇଛି। ଦେଖନ୍ତୁ, ଏ ଫର୍ମକୁ ଆପଣ ପିଡିଏଫ୍ ଫର୍ମାଟ୍ରେ ସେଭ୍ କରିପାରିବେ। ଚାହିଁଲେ ଏ ଫର୍ମକୁ ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। କିନ୍ତୁ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଅନଲାଇନରେ ଫିଜିକାଲ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଲି। ଏଇ ପାନ୍ କାର୍ଡ଼ରେ ଆପଣଙ୍କର ଫଟୋ, ସିଗ୍ନେଚର ସହିତ ବାପାଙ୍କ ନେମ୍ ରହିବ ଏବଂ ଏଇ ପାନ୍ କାର୍ଡ଼ଟି ଆପଣଙ୍କର ବାଇ ପୋଷ୍ଟରେ ଘରକୁ ଆସିବ। ମନେ ରଖନ୍ତୁ, ଏଇ ପାନ୍ କାର୍ଡ଼ଟି ଆପ୍ରୁଭ୍ ହେବାର 10ରୁ 15 ଦିନ ମଧ୍ୟରେ ଆପଣଙ୍କର ଘରକୁ ବାଇ ପୋଷ୍ଟରେ ପହଞ୍ଚିଯିବ। ତାପରେ ଆପଣ ଆପଣଙ୍କର ପାନ୍ କାର୍ଡ଼ଟି ପାଇପାରିବେ। ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଫ୍ରେଣ୍ଡସ୍, ଭିଡ଼ିଓରେ କୌଣସି ଆପଣଙ୍କର ଡାଉଟ୍ ରହିଗଲା, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।